ଓଉ ଖଟା। ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ ଓଉ ଖଟା। ରୁଟି, ଭାତ, ପୁରୀ, ପରଟା ସହିତ ଖାଆନ୍ତୁ। କିପରି ହୋଇଛି କମେଣ୍ଟ ଦ୍ୱାରା ଜଣାନ୍ତୁ। ଚାଲନ୍ତୁ ଜାଣିଦେବା ପ୍ରସ୍ତୁତ ପ୍ରଣାଳୀ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, କଷି ଓଉର ଖଟା। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ ଗୋଟାଏ କଷି ଓଉକୁ ଭଲ ଭାବରେ ଧୁଆଧୁଇ କରି କାଟିକି ଏହିପରି ଟାଇପ୍ର କାଟିକି ରଖିଦେଇଛି ଏବଂ ଟେଷ୍ଟ ଅନୁସାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛି, ଅଦା ଗୋଟେ ଇଞ୍ଚକୁ କୋରେଇକି ରଖିଦେଇଛି, 3ଟି କଞ୍ଚା ଲଙ୍କାକୁ ମୁଁ ଛେଚିକି ରଖିଦେଇଛି, ଅଳ୍ପ କିଛି ଭୃସଙ୍ଗ ପତ୍ର ନେଇଛି। ଆ ବଦଳରେ ଆପଣ ମାନେ ମଧ୍ୟ ଧନିଆ ପତ୍ରକୁ ନେଇପାରିବେ। 2 ଚାମଚ ରିଫାଇନ୍ ତେଲ ନେଇଛି। ଫୁଟେଇବା ପାଇଁ ଫୁଟଣ ଆପଣ ନେଇପାରିବେ। ମୁଁ ସୋରିଷ ନେଇଛି ଏବଂ ଶୁଖିଲା ଲଙ୍କା ନେଇଛି। ସୋରିଷ ପକାଇବା ଦ୍ୱାରା ଫ୍ଲେଭରଟା ଭଲ ଆସିଥାଏ, ତେଣୁ କରିକି ମୁଁ ସୋରିଷ ନେଇଛି। ଆପଣ ଫୁଟଣ ମଧ୍ୟ ପକାଇ ପାରିବେ, ସୋରିଷ ମଧ୍ୟ ପକାଇ ପାରିବେ। ଏବଂ ବଡ଼ 2 ଚାମଚ ଗୁଡ଼କୁ ନେଇଛି। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଓଉ ଖଟା। ତେଣୁକରି ଭିଡ଼ିଓ ଟିକେ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ, ଖଟାଟି ବହୁତ ଟେଷ୍ଟ ଲାଗିବ। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି କରେଇକି ବସାଇ ଦେଇଛି। କରେଇଟି ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ଆମେ ତେଲକୁ ଆଡ଼୍ କରିଦେବା। ତେଲଟି ଭଲ ଭାବରେ ଗରମ ହୋଇଗଲା ପରେ ଆମେ ସୋରିଷ ଏବଂ ଶୁଖିଲା ଲଙ୍କାକୁ ପକାଇଦେବା। ତେଲଟି ମଧ୍ୟ ଭଲ ଭାବରେ ଗରମ ହୋଇଯାଇଛି। ସୋରିଷ ଏବଂ ଶୁଖିଲା ଲଙ୍କାକୁ ପକାଇଦେବା। ସୋରିଷ ଏବଂ ଶୁଖିଲା ଲଙ୍କା ଫୁଟି ଯାଇଛି। ଆମେ ସେଥିରେ ଅଦାକୁ ପକାଇଦେବା। ଅଦାକୁ ଆପଣ ଛେଚିକି ପକାଇ ପାରିବେ, ନହେଲେ ଗ୍ରେଟ୍ କରିକି ପକାଇଦେବେ ଏବଂ ଛେଚା ହେଇଥିବା କଞ୍ଚା ଲଙ୍କା ପକାଇଦେବେ। ଟିକେ ରାଗ ଲାଗିଲେ ବଢ଼ିଆ ଲାଗିବ, ଖଟା ମିଠା ଲାଗିଲେ ଟେଷ୍ଟ ଲାଗିବ। ଏବଂ ଭୃସଙ୍ଗ ପତ୍ରକୁ ପକାଇଦେବା। ତାକୁ ଟିକେ ଆମେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ଦେଇକି ଆମେ ଏକୁ ଭାଜିଦେବା। କିଛି ସମୟ ତାକୁ ଭାଜିଦେବା ଆମେ। ବର୍ତ୍ତମାନ ଏଗୁଡ଼ିକ ଭଲ ଭାବରେ ଭାଜି ହୋଇଯାଇଛି। ଆମେ ସେଥିରେ କାଟିକି ରଖିଥିବା ଓଉକୁ ପକାଇଦେବା। ଓଉକୁ ପକାଇଦେବା ଏବଂ ହଳଦୀ ଗୁଣ୍ଡ, ଲୁଣକୁ ମଧ୍ୟ ଆମେ ପକାଇଦେବା। ହଳଦୀ ଗୁଣ୍ଡ ଏବଂ ଲୁଣକୁ ମଧ୍ୟ ଆମେ ପକାଇଦେବା। ହଳଦୀ ଗୁଣ୍ଡ ଏବଂ ଲୁଣକୁ ପକାଇ ଦେଇ ଟିକେ ଗୋଳେଇ ଦେବା। 2 ମିନିଟ୍ ଖଣ୍ଡେ ତାକୁ ଭଲ ଭାବରେ ଆମେ ଭାଜିଦେବା। ଓଉକୁ ଆମେ ଭଲ ଭାବରେ 2 ମିନିଟ୍ ଖଣ୍ଡେ ଭାଜି ଦେଇଛେ, ବେଶୀ ଭାଜିବାନି। ଆପଣ ଚାହିଁଲେ ଛେଚିକି ପକାଇ ପାରିବେ, ନହେଲେ ଏମିତି କଷି ଓଉ ଯେହେତୁ ଅଛି, ତାକୁ ମୁଁ ଛେଚିନି, ଏହା ଖୁବ୍ ଶୀଘ୍ର ସିଝିଯିବ। 2 ମିନିଟ୍ ଭଲ ଭାବରେ ଭାଜି ସାରିଲା ପରେ ସେଥିରେ ଆମେ ପାଣି ଆଡ଼୍ କରିଦେବା। ବର୍ତ୍ତମାନ ଗୁଡ଼ ପକାଇବାନି, ପ୍ରଥମେ ଓଉକୁ ଅଳ୍ପ ସମୟ ସିଝେଇଦେବା। ପାଣି ଗୋଟେ ବାଉଲ ଦେଇଦେବା ଏବଂ ଆକୁ ସିଝିବା ପାଇଁ ଆମେ ଛାଡ଼ିଦେବା। ତାକୁ କିଛି ସମୟ ଛାଡ଼ିଦେବା ଫୁଟିବା ଯାଏ। ତାହା ଭଲ ଭାବରେ ଫୁଟି ଯାଇଛି। ଆମେ ତାକୁ ଗୋଳେଇ ଦେବା ଟିକେ ସମୟ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ କରି ତାକୁ 10 ମିନିଟ୍ ଖଣ୍ଡେ ଓଉକୁ ସିଝିବା ପାଇଁ ଛାଡ଼ିଦେବା। ମୁଁ ତାକୁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା ଏବଂ ତାକୁ 10 ମିନିଟ୍ ଖଣ୍ଡେ ଓଉକୁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 10 ମିନିଟ୍ ହୋଇଯାଇଛି। ଆମେ ଘୋଡ଼ଣୀ ଟିକେ କାଢ଼ିଦେବା ଆଉ ତାକୁ ଆଉଥରେ ଗୋଳେଇ ଦେବା। ଓଉ ମଧ୍ୟ ସିଝି ଯାଇଛି।
ଭଲ ଭାବରେ ଦେଖନ୍ତୁ, ଯେହେତୁ କଷି ଅଛି ତା ଶୀଘ୍ର ସିଝିଯିବ। ଏଇ ପାତିଆ ସାହାଯ୍ୟରେ ଏମିତି ଇଏ କରିକି ଦେଖିଦେବେ, ଓଉ ସିଝି ଯାଇଛି। ଆମେ ଏଥର ଗୁଡ଼ ଏଥିରେ ପକେଇଦେବା। ଆପଣ ଚିନି ଚାହିଁଲେ ପକେଇ ପାରିବେ। ଗୁଡ଼ ପକେଇବା ଦ୍ୱାରା ଟେଷ୍ଟଟି ଭଲ ହୋଇଥାଏ। ଗୁଡ଼ ପକେଇକି ଆମେ ଭଲ ଭାବରେ ଗୋଳେଇ ଦେବା। ତାକୁ ଗ୍ୟାସର ଫ୍ଲେମ୍କୁ ଆଉ ଥରେ ମିଡ଼ିୟମ୍ କରିଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ତାକୁ ମଧ୍ୟ ଭଲ କିଛି ସମୟ ଛାଡ଼ିଦେବା, 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଗୁଡ଼ ପକାଇ ସାରିକି 5 ମିନିଟ୍ ଖଣ୍ଡେ ଆଉ ଛାଡ଼ିଦେବା। ଗୁଡ଼ ପକାଇ ସାରିଲା ପରେ ଆଉ 5 ମିନିଟ୍ ହୋଇଯାଇଛି, ତାକୁ ଆମେ ଗୋଳେଇ ଦେବା। ଏଇ ଡଙ୍କି ସାହାଯ୍ୟରେ ଟିକେ ଓଉକୁ ଚାପି ଚାପି ଦେବା। ଏହାଦ୍ୱାରା ଟିକେ ଟିକେ ଭାଙ୍ଗି ହୋଇଯିବ ଆଉ ତା ଭିତରେ ମଧ୍ୟ ଗୁଡ଼ଟି ପଶିପାରିବ। ଆପଣ ଚାହିଁଲେ ଯେତିକି କନସିଷ୍ଟେନ୍ସି ରଖିପାରିବେ, ପାଣିଆ କରିପାରିବେ ଏବଂ ବହଳିଆ ମଧ୍ୟ କରିପାରିବେ। ଟିକେ ବହଳିଆ କରିବା ଦ୍ୱାରା ଭଲ ଟେଷ୍ଟ ଲାଗିଥାଏ। ବେଶୀ ବି ବହଳିଆ କଲେ ଭଲ ଲାଗିବନି। ମିଡ଼ିୟମରେ ରଖିବା, ବେଶୀ ପାଣି ନାହିଁ କି ବେଶୀ ବହଳିଆ ନାହିଁ, ଏପରି ଭାବରେ ମିଡ଼ିୟମରେ ରଖିବା। ଦେଖନ୍ତୁ, ଓଉ ଗୁଡ଼ିକ ମୁଁ ଭାଙ୍ଗି ଦେଇଛି, ତା ଭଲ ଭାବରେ ମିଶି ଯାଇଛି। ଏଇ ଟାଇପ୍ର ଆପଣମାନେ ଘରେ ଏହାକୁ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟିକି ଦେଖନ୍ତୁ। ଏଇଭଳି ଟାଇପ୍ର ପ୍ରସ୍ତୁତ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଏଇ ଟାଇପ୍ର ଚାପି ଚାପି ଦେବା ଦ୍ୱାରା ଓଉରେ ଭଲ ଭାବରେ ଓଉଟି ମିଶି ଯାଇଥାଏ ଗୁଡ଼ ସହିତ। ମୁଁ ଏତିକି କନସିଷ୍ଟେନ୍ସି ରଖିବି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଏବଂ ଗୋଟେ ବାଉଲକୁ ସର୍ଭ କରି ଆପଣମାନଙ୍କୁ ମୁଁ ଦେଖେଇଦେବି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି ଆଉ ଗୋଟେ ବାଉଲକୁ ସର୍ଭ କରି ରଖିଦେଇଛି ଓଉ ଖଟା। ଆପଣମାନେ ମଧ୍ୟ ଏହିପରି ପ୍ରୋସେସ୍ରେ ଭିଡ଼ିଓଟିକି ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁଭଳି ପ୍ରୋସେସ୍ରେ ବନେଇଲି ଓଉ ଖଟାକୁ, ସେଇଭଳି ଭାବରେ ପ୍ରୋସେସ୍ରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ କଷି ଓଉର ଖଟା। ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଡିଶ୍ଟି ସବୁଆଡ଼େ ପହଞ୍ଚି ପାରିବ ଏବଂ କମେଣ୍ଟ ଦିଅନ୍ତୁ କିପରି ହୋଇଛି। ଆଉ ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ତାକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଏହାକୁ, ଏଇ ଓଉ ଖଟାକୁ ଆପଣ ରୁଟି, ଭାତ, ପୁରୀ, ପରଟା ସହିତ ମଧ୍ୟ ଖାଇପାରିବେ। ତାକୁ ବହୁତ ଟେଷ୍ଟ ଲାଗିବ। ତେଣୁକରି ମୁଁ ରହିଲି, ପ୍ରିୟଙ୍କା, princess Priyanka kitchen. Bye, thank you for watching, bye.